ରାଜ୍ୟ କଂଗ୍ରେସରେ ବଡ଼ ବିସ୍ଫୋରଣ। ଭକ୍ତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେ ଭେଟରାନ ମୋକିମ। ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଅସନ୍ତୋଷ। କହିଲେ ତିନିଥର ହାରିଥିବା ନେତାଙ୍କୁ ପିସି ସଭାପତି କରାଯିବା ଦୁର୍ଭାଗ୍ୟଜନକ। କନ୍ଦଳ ଲୁଚାଇବାକୁ ବରିଷ୍ଠଙ୍କ ପ୍ରୟାସ। ବିଜେପିର ଅପରେସନ ଲୋଟସକୁ ନେଇ ବିରୋଧୀ ଛାନିଆ। ଭଦ୍ରକ ତାଳଚେର ପରେ କେଉଁ ଜିଲ୍ଲାରେ ହେବ ମିଶ୍ରଣ, ଚର୍ଚ୍ଚା ଜୋର। ବିଜେଡି ଓ କଂଗ୍ରେସ କହିଲେ ଡରାଇ ଧମକାଇ ନେତାଙ୍କୁ ଟାଣୁଛି ବିଜେପି, ପଡ଼ିବନି କିଛି ଫରକ। ବିଜେପିର ଜବାବ, ତିଆରି ଚାଲିଛି ନୂଆ ଓଡ଼ିଶା, ମିଶ୍ରଣରେ ଦଳ ହେବ ସୁଦୃଢ଼। ଭୁବନେଶ୍ୱର ନାମୀ ମ୍ୟାନେଜମେଣ୍ଟ ୟୁନିଭର୍ସିଟିରେ ଭୟଙ୍କର ରାଗିଂ। ଡ୍ରଗ୍ସ ସେବନ ନ କରିବାରୁ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ନିସ୍ତୁକ ମାଡ଼ ସହ ଟଏଲେଟ୍ ପାଣି ପିଆଇଲେ ସିନିୟର। ଏତଲା ପରେ ପୋଲିସର ଛାନଭିନ। ବାରବାଟୀ ବିଜୟ ପରେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାରଙ୍କ ବୟାନକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଲକି ସିଏମ୍ କହିଲେ ସୂର୍ଯ୍ୟକୁମାର। ବିଜୟ ପାଇଁ ସାବାସୀ ଦେଲେ ସିଏମ୍। କହିଲେ ଖୁବ୍ ଶୀଘ୍ର ନୂଆ ରୂପ ନେବ ବାରବାଟୀ ଷ୍ଟାଡିୟମ। କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଚେତାବନୀ। କହିଲେ ଅମାନିଆ ହେଲେ ନିଆଯିବ ଆକ୍ସନ। ଦାବି ଉପରେ ବିଚାର କରୁଛନ୍ତି ସରକାର। ସ୍କୁଲ ଯାଇ ପାଠ ପଢ଼ାଇବାକୁ ଅପିଲ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 13,000 ଶିକ୍ଷକ ଦେଇଛନ୍ତି ଧାରଣା। ହିଂସାର 4 ଦିନ ପରେ ସ୍ୱାଭାବିକ ହେଲା ସ୍ଥିତି। ମାଲକାନଗିରି ଏମ୍ଭି 26 ଗାଁକୁ ଫେରୁଛନ୍ତି ପୀଡ଼ିତ ପରିବାର। ଖାଦ୍ୟ ଓ କମ୍ବଳ ବାଣ୍ଟିଲା ଜିଲ୍ଲା ପ୍ରଶାସନ। ହତ୍ୟାକାଣ୍ଡ ପ୍ରତିବାଦରେ ଲଙ୍କାକାଣ୍ଡ ଭିଆଇଥିଲେ ରାଖେଲଗୁଡ଼ା ଗ୍ରାମବାସୀ। ବର୍ଷ ବର୍ଷ ଧରି ବାହାରେ ଦାଦନ ଖଟୁଛନ୍ତି ପରିବାର। ଏପଟେ ଗାଁ ଘରେ ପଡ଼ିଛି ତାଲା। ଗଞ୍ଜାମ ଜିଲ୍ଲା ସାରୁଗାଁରୁ ଆସିଲା ଆଶ୍ଚର୍ଯ୍ୟଜନକ ଚିତ୍ର। 70%ରୁ ଅଧିକ ଘରେ ଝୁଲୁଛି ତାଲା।
ହେଡ୍‌ଲାଇନ୍ସର ପ୍ରାୟୋଜକ।